ହାଏ ଗାଇସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମେ ଆଜିକା ଗୋଟେ ଜାଗାକେ ଯାଇଥିଲୁ, ଇହାଦେ ଫିରୁଛୁଁ। ଏଇଟା ଦେଖ, ଏଇଟା ମୁଇଁ କେନାଲ ପାଖେ ଅଛେ, ବଡ଼ କେନାଲ ଯାଇଛେ। କେନ୍ ଜାଗା ତ ମୁଇଁ ନାଇଁ ଜାନି। ହଁ, ଦେଖ କେନ୍ତା ଦିଶୁଛେ ଯେ। ତାମାନେ ଆଉଛନ୍, ହଁ ଦେଖ।
ହାଇ, ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଉ ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ ଏଇଟା। ଆଉ ଆମେ ଯାଇଥିଲୁ ଗୋଟେ ଜାଗାକେ, ତମେ କହିନେଲନ କେନ୍ ଜାଗା ଯାଇଥିଲୁ ଯେ? ନାଇଁ କହିନାଇଁ। ଆମେ ଆକ୍ଚୁଆଲି ବରପାଲି ଯାଇଥିଲୁ, ଆଉ ହେନ୍ତା ମେଡ଼ିକାଲ କେସ୍ରେ ଯାଇଥିଲୁ ହସ୍ପିଟାଲକେ। ଆଉ ଆମେ ଇନୁ ଅଛୁଁ, କେନ୍ ଜାଗା ଯିବି କହିଦେଲନ ଭାଇ? ନାଇଁ ଜାନି, ତମେ କେନ ଜାନବ ବ୍ୟବହାର? ପହଲା ଥର ଆସିଛନ୍ ଇଆଡ଼େ। ଆଉ ଆମେ ଅଲରେଡ଼ି ମହଦାରେ ଅଛୁଁ। ମହଦାର ଯେନ୍ ସେ ବ୍ରିଜ୍ ଯେନ୍ ଅଛେ, ସେ ଜାଗାରେ ଦେଖିଥିବ। ଆରୁ ଇଟା ଇନୁ ଥିଲେ ଅଟକାଲି କି ଇନୁ ଆମେ ଛୋଟ ଛୋଟ ଯେତେବେଳେ ଟିକେ ଥିଲୁ, ଇଆଡ଼କେ ଜାମ୍ ଖାଇ ଆସୁଥିଲୁ। ଇଆଡ଼େ ଆଗରେ ପୁରା ଜାମ୍ ବୁଢ଼େ ଅଛେ, ଆଗକେ ବଡ଼ ବଡ଼ ଗଛ ମାନେ, ଜାମ୍ ଗଛ ମାନେ ଅଛେ। ଆଉ ହେଇଥିଲେ ଜ୍ୟୋତ୍ସ୍ନାକେ ଅଟକାଲି, ଆଉ ଜ୍ୟୋତ୍ସ୍ନା କହିଲେ କି ଶୋଷ ଲାଗୁଛେ ବୋଲିକି। ତ ପାଏନ୍ ପୁଣା ତ କିଛି ନାଇଁ ଧରି, ଗୋଟେ ଜିନିଷଟେ ଅଛେ, ଚଲାବ କେଁ? ଚାଇ ପଡ଼ିଗଲା ହୋ। ର, ଯେନ୍ ଜିନିଷଟେ ଅଛେ ମୁଇଁ ତାହାକୁ ଦେମି, ପିଇବେ ଇହାଦେ। ପିଇବ? ପଇଡ଼ ପାଏନ୍ ପିଇବ କେଁ? ହେଁ? ଏ ବାह, ତମେ ଛାଡ଼ବ। କେନ୍ତିକି ତ ଦିଅ ବୋଲିକିରି ଖାଲି କହେବ, ନାଇଁ? ଗୁପଚୁପ ଅଛେ ବୋ। ସାଙ୍ଗମାନେ, ଆମେ ଅଲରେଡ଼ି ପାଏନ୍ ପୁନା ପିଇ ସାରିଲୁ, ପଇଡ଼ ପାଏନ୍ ଦେଇଛେଁ ଜ୍ୟୋତ୍ସ୍ନାକେ। କି ନି କହ?
ବହୁତ ଦେଇଦେଲେ, ପିଇଦେଲି।
ଆରୁ ଏବେକା ଘରକେ ଯିମୁ, ଆଉ ଭିଡ଼ିଓରେ ବନେଇ ରହ। ଆରୁ ଆମେ ବରପାଲି ଯାଉଛୁଁ, ଟିକେ ଜଷ୍ଟ ଆମର ଭିଡ଼ିଓ ଦେଖାମୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବାବେ, ଆରୁ ହଁ, ଗୋଟେ ଲାଇକ୍ ରଖବେ। ଯେଉଁ ଭିଡ଼ିଓକେ ଆଜ୍ ଷ୍ଟାର୍ଟ କର୍ମା, ଆମର ବ୍ଲଗ୍ ଆଜକା ବହୁତ ସ୍ପେଶାଲ ବି ଅଛି। ପଇଡ଼ ଏଡ଼ିଏ କେତେ ପାଏନ୍ ବାହାରବା ଦେଖମା, ବିଲକୁଲ ନାଇଁ ଖୋଲ ଖୋଲାବା। ଯେନ୍ ହିସାବେ ପୁରା ଟାନ୍ ପୁଜିଟା ଦେଖୁନ୍ ପୁରା। ନଡ଼ିଆ ବାହାରଲାନ, ନଡ଼ିଆ ବାଗି। ପାଏନ୍ ପିଚକାରୀ ମାରିଦେଲା ପୁରା।
ପାଏନ୍ ସାଙ୍ଗେ ନେଇଥିବ।
15 ଲୋକ ପିଇବ ନାଇଁ ଆନବ।
15 ଲୋକ ପିଇବେ।
ନଡ଼ିଆକେ ଦେଖଲା ବେଲକେ କାଇଁ ଫୁକା।
ସତ୍ କଥା ତ। ନଡ଼ିଆକେ ଦେଖଲା ବେଲେ ନଡ଼ିଆ ପାଇବ।
କେବଳ ଶୁଖା ନଡ଼ିଆଟେ ହେଟା, ତାର ରଙ୍ଗ ଢଙ୍ଗ କେନ୍ତା ଦିଶୁଛେ ନା।
ଏଇଟା ତ ବିକ୍ରି କରୁଛନ୍ ଡୁଙ୍ଗରିପାଲି ନ, ଏଇଟା 50 ଟଙ୍କା ବେଲେ।
ବରଂ ସେ 40 ଟଙ୍କିଆଟା ଆନଲେ ବୁଝିଲା।
40 ଟଙ୍କା ଏଡ଼େଟା।
ହେଟା ତ ଭଲ୍ ପାନି ଯିବା।
ବଡ଼।
ଗୋଡ଼େ ଭଳିଆ ହବ।
ଗୋଡ଼େ ହେଲା ପିଅ, ଆଛେରେ ହେବ।
କଟାରି ଆନବୁ ୟାର, କାଟି ଦି ଫାଲ କରି।
ଯାଦୁ ହେଁ?
ଦେଖ, ଦେଖ।
ହେଲା, ସବୁ କାଣା ହେଇଯିବା?
କାଣା
କିଛି ନାଇଁ, ଫାଲେ ଖାଇମୁ ବୋଲୁଲୁ କାଇଁ?
ନଡ଼ିଆ ପାନି ଅଛି।
ହେଁ? ଫାଲେ ଖାଇମୁ ବୋଲୁଲୁ ନା? ଗୋଟା ସବୁ ନା ଫାଲ ହେଇଯିବା।
ହେଟା କେନେ ଆନେ?
ଓହୋ, ଏଟା ଜାନୁଛି।
କେନେ ଆନେ? ହେଟା ମୁଇଁ ବି କରି ଆନମି ତ।
କର ତ ଦେଖମା।
ଦୁଇ ହାତେ ଚିପି ନେବୁ, ନହେଲେ ଫାଡ଼ି ନେବୁ ତ।
ପାରବା ପଡ଼ି। ଆନ ତ କର। ଚାଲ। ଆ।
ଯେ ମୁଇଁ ନାଇଁ ଖାଇବା ତ ସକାଳୁ କହି।
ହେଟା ଖା। ଏ ସେଉ ଫାଲିଟା ଖା। ଆଉ ଇଟା କହି ପାରିଲୁ ବୋଲେ ତୋରଟା ଏଇଟା ନେ।
ମୁଇଁ ହେଟା କଲେ ଗୋଟେ ମୋର୍ ହେବା।
ହଁ।
ମୁଁ ଯାଉଛି ବୋଲି ଆଣ।
ଦେଖ। ଯାଦୁ ଦେଖ।
ତ ଆମେ ଯେନ୍ଟାକି କହିଥିଲୁ କି ପହିଲାରୁ ଆମେ ବରପାଲି ହିଁ ଯାଉଛୁ ବୋଲି, ଆଉ ବରପାଲି ଯାଉଛୁ ଏଇଟା ଭଟଗାଁର ରେଲ ଫାଟକ ପାଖେ। ତାପରେ ଦେଖ, ଏଇଟା ଗୋଟେ ବଢ଼ିଆ ଖୁବସୁରତ ଜାଗା, ଯେନ୍ଟାକି ମହଦା ଜାଗା ଗୋଟା, ଆଉ ମହଦା ବ୍ରିଜ୍ ବୋଲି କହେସନ୍, ଆଉ ବହୁତ ସୁନ୍ଦର ଜାଗାଟିଏ। ଫାଇନାଲି ପହଞ୍ଚି ଗଲୁ ବରପାଲିକେ। ଆର୍ ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲେଖା ହେଇଛେ ଦେଖ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଆଉ ଯେଉଁ ଭିତରକେ ଯେଉଁ ଟିକେ ଦେଖମା କେନ୍ତା କେନ୍ତା କାଣା ଯେ। ଆଉ ବାଇକ୍ ପହଲା ରଖାଯିବା, ହାଦେ ମୋର୍ ବାଇକ୍ ସେନୁ ଅଛେ। ଆଉ ଗୋଟା ଷ୍ଟାଣ୍ଡ ଭଳିଆ କରିଛନ୍ ଫ୍ରଣ୍ଟ ସାଇଡ଼୍ରେ। ଆରୁ ହସ୍ପିଟାଲର ନଜାରା ଦେଖ ଚାରିଆଡ଼େ କେନ୍ତା କେନ୍ତା। ଭିତରକେ ଯେଉଁ ଆମେ ଯେନ୍ ଜାଗାକେ ଯାଇଛୁଁ। ଆଉ ଏଇଟା ପ୍ରସୂତି ବିଭାଗ ଏ। ଆଉ ହେଠାନକେ ଆସିଛୁଁ, ଆମର ସେଟା ପର୍ସନାଲ କଥା ମୁଇଁ ଆପଣମାନଙ୍କୁ ସେୟାର ଜଲ୍ଦି କର୍ମି। ଆଉ ଏବେକା ଆସିଲୁ ବସ୍ ଷ୍ଟାଣ୍ଡକେ, ବରପାଲିର ବାହାରକେ। ଦେଖ, ଯେନ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଫ୍ରଣ୍ଟ ସାଇଡ଼୍ରେ ଅଛେ। ଆଉ ଇନୁ କାଁ କର୍ମୁ? ହଁ, ମୋର୍ ବହେନ୍ ଲାଗି କିଛିଟା ନେଇକି ଯିମୁ। ହେ ତ ଟାଇମ୍ ହେଇଗଲାନ, ବେଲା ହେଲାନ ବୋଇଲେ ଗୁପଚୁପ୍ ଟିକେ ଚଟପଟ୍ର ନେଇକିରି ଗଲେ ସେ ଖାଏବା। ଆଉ ପ୍ରାୟ ଆକ୍ଚୁଆଲି ବହେନ୍ମାନଙ୍କୁ ଗୁପଚୁପ୍ ନେଇକିରି ଗଲେ, ନେଇକିରି ଦେଲେ ବହୁତ ଖୁସ୍ ହେସନ୍। ଆର୍ ଏବେକା ଆମେ ବରପାଲିର ରାସ୍ତାରେ ଘରକେ ଘର ମୁହାଁ ହେଇକିରି ଯାଉଛୁଁ। ଆରୁ ଇଟା ଗୋଟେ ବହୁତ ବଢ଼ିଆ ଜାଗାଟିଏ, ଯେନ୍ଟାକି ସବେ ଜାନିଛନ୍, ଯଦି ନାଇଁ ଜାନି ବେଲେ ଆପଣ ବି ଦେଖିଦଉନ୍। ଆଉ ଆମର୍ ସ୍ୱଭାବ କବି ଗଙ୍ଗାଧର ମେହେରର ସମାଧି ପୀଠ ଏଇଟା। ଆଉ ଦେଖ, ସମାଧି ପୀଠ କେନ୍ତା ଦିଶୁଛେ ଯେ, ପେଣ୍ଟିଂ ଫେଣ୍ଟିଂ ବି କରାହେଇଛେ, ଲେଖା ହେଇଛେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ପୀଠ ବୋଲିକରି।
ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, କାଁ କରୁଛ? ରାଗ ହଉଛ ତ ମତେ? ଇରେଜର, ଇରେଜର, ମୋର ଇରେଜର ସାର ନାଇଁ ହେଟା, ତମରଟା ତ କେନ ରଖିଦେଇଛ। ତ ସାଙ୍ଗମାନେ ଦେଖ, ଜ୍ୟୋତ୍ସ୍ନା କାଁ କରୁଛନ୍ ଦେଖ। କାଣା ଗୋଟେ ତ କାଟୁଛନ୍, ହେ କି ନି? କାଣା କାଟୁଛ ଦେଖ? କାଣା କାଟୁଛ? କାଇ ଆଙ୍ଗୁଠି ଲମ୍ବ ତ ସେଟା କାଇ ଗୁଲି ମାରବ କେଁ? ଓହୋ, ଇସରେ ନୂଆ ବାଲ୍ଟି ଗୋଟେ ରେ। ନୂଆ ବାଲ୍ଟି ଗୋଟେ ଷ୍ଟିଲ୍ ଲାଇଫ୍ କରୁଛନ୍, ଡ୍ରଇଂ କରୁଛନ୍, ଯୋଉ ତ ଦେଖୁନ୍। ଆକ୍ଚୁଆଲି ସତ୍ କହେବାର୍ ଗଲେ ମୁଇଁ ପୁରା କଦଲିଆଟା। ଆର୍ ଜ୍ୟୋତ୍ସ୍ନା ମତେ କହିଲେ ସାଙ୍ଗେ ଡ୍ରଇଂ କର୍ମା କେଁ ବୋଲି। ମୁଇଁ ତମେ କର, ମୁଇଁ ଶୁଣୁଛେଁ ବୋଇଲି। ଏଟା ବସିକିରି କରୁଛେଁ। କାଣା? କିଏ ଠକୁଛି? କିଏ ଠକୁଛେ? ମୁଇଁ ଠକୁଛେଁ? ବହୁତ ଦିନ ପରେ ଆଜକା ତାଙ୍କର ହାତେ ସୀସା ପେପର ଦେଖିଲି, ବହୁତ ଖୁସି ଲାଗଲା। କି ଷ୍ଟେପ୍ ଭୁଲି ଗଲନ ଜ୍ୟୋତ୍ସ୍ନା? ଷ୍ଟେପ୍ ଭୁଲି ଗଲନ? ସୋ ରଖିଯାଅ। ହଁ, କି ବତେଇଦେମି? ମୁଇଁ ଯାହା ଦେଖୁଛେଁ ଯେ ବହୁତ ଥର ଇରେଜରକେ ଖାଲି ଚାମୁଡ଼ୁଛନ୍। ବଡ଼ କଳାକାର ହେଲା ଯେ, କମ୍ କଳାକାର ତମେ, ମତେ ଫସେଇ ଦେଲ ଆରୁ। ତ ମୁଇଁ ଭକୁଆ।
ଏଇଟା ସୁନ୍ଦରା ବାଲ୍ଟିଟେ କାଟବାର୍ ଲାଗି ପାଇଲ, ଦେଖୁଁ ତ, ଇ ବାଲ୍ଟିରେ ଆକ୍ଚୁଆଲି ଅଛେ କାଣା କାଣା ଯେ? ବୁଆ, କଦେଲ ଚୁକଲା, ସେଓ ଛାଲି, ଆରୁ ବାଦାମ ଚୁକଲା। ଓ ବୋଲେ ଏଟେ ସୁନ୍ଦର ବାଲ୍ଟି ଡ୍ରଇଂ କରୁଛ ସୁନ୍ଦର ହିସାବରେ। ଦୁଇଟା କାଟବ? ହଁ, ଦୁଇ ଯିବ।
ଭିଡ଼ିଓ କରୁଥିଲେ ଯେ।
ଏନ୍ତା। ହେଲା, ସାଇଲ। ଫାଇନାଲି ଜ୍ୟୋତ୍ସ୍ନା କେନ୍ତା କାଟିଛନ୍ କମେଣ୍ଟ କରିକି କହେବ ସାଙ୍ଗମାନେ। ମୋର୍ ହିସାବରେ ତ ବଢ଼ିଆ କାଟିଛନ୍। ଆଉ ଇ ବାଲ୍ଟିକେ ଦେଖିକିରି କାଟିଛନ୍। ଦେଖ, ଡ୍ରଇଂ ଭଲ୍ ଲାଗୁଛେ। ନାଇଁ ଜାନୁଥାଇ, ଟିକେ ଟିକେ ଶିଖିଲେ ନ। ଆଉ ମତେ ଦେଖିକିରି ମାନେ କାଣା କି ତାକର୍ ଜୋସ୍ ଟିକେ ଟିକେ ବଢ଼୍ସି। ଆଉ କେତେବେଲେ ବସଲେ ଏନ୍ତା ପେନସିଲ୍ରେ ଗାର୍ ଘିଚା ଘୁଚି କରସନ୍। ବଢ଼ିଆ ହେଇଛେ ଗୁଟେ ପ୍ରକାରେ। ବାକି ଆପଣମାନେ କମେଣ୍ଟ କରିକି କହିବେ। ଆର୍ ଥରେ ଦେଖୁନ୍।
ବାବା ଅଲେଖ ଶରଣ ଦିଅ। ବାବୁ ଏଡ଼େ ବିଧା ପରଘାଲା ସେଟା।
ସବୁ ଖାଉଥିବ।
ରହ, ହେଲମେଟ ଲାଗିଯିବା ନା ଉତରେ।
ଆର୍ ଉତିବା ଜାନା ନା ପଲାନି ଆରେ।
ମୁଁ ଯାଇଥିଲି କାର୍ଡ ଦେଇ କାର୍ଡ ଥୋଇଲି, ବାବାର ଦେଖା ନେଇ।
କେନ୍ତା ବାବା ନା କାଁ କରିବେ ବାବା ନା ଗୁଡ଼ି ଭାଇ ଯାଇଥିଲା।
ହଁ ତ ଗଲା।
ମୁଇଁ ଭାଇ ଭାଇ। ଏଇଟା ପୁରା ମେଗା ବିଦେଶ ଗଲା।
ଆଉ ଇତାର ପରେ ଗୋଟେ ପ୍ରଡ଼କ୍ଟ ମୁଇଁ ଅନବକ୍ସିଂ କରମି, କାଁ ହେଲେ ବେଲେ ଆଜକା ଫ୍ଲିପକାର୍ଟ ବାଲା ଫୋନ୍ କଲା ଆଉ ମୁଇଁ ମଗେଇଥିଲି। କାଣା ମଗେଇଥିଲି କାଣା ମୋର୍ ବି ସୋର୍ ନାଇଁ ଆବାର୍, ଟିକେ ଦେଖିଲେ ଯାଇ ଜଣାଇବା। ଯୋଉ ଦେଖମା। ଚାଲ ଫାଡ଼ବୁ ଚାଲ ନେ ବୋଲୁଛି। ଆଉ ଯୋଉ ଦେଖୁଁ କାଣା ଏ ଫାଇନାଲି ଯେ କାଣା ମୁଇଁ ଅର୍ଡ଼ର କରିଥିଲି କାଣା ନାଇଁ ଯେ। ଆଉ ଯେନ୍ଟା ଲାଗୁଛି ବାକସ୍କେ ଦେଖିଲେ ଅନୁମାନ ହଉଛେ ସେଟା ହେଇପାରେ ଜିନ୍ସ ପ୍ୟାଣ୍ଟ ହେଇପାରେ, କପ୍ ପ୍ଲେଟ୍ ହେଇପାରେ, ଜୁତା କାଣା ଯେ କହି ନାଇଁ ପାରେ। ଦେଖୁଁ ଫାଡ଼ଲେ ଯେ ଜଣାଇବା। ଆଉ ଜ୍ୟୋତ୍ସ୍ନା ଫାଡ଼ୁଛନ୍ ଏଟାକେ। ଆଉ ଫାଇନାଲି ଫାଡ଼ି ସାରିଲା ପରେ ଆଡ଼ିର ମାନେ ଜୁତା ହିଁ ହେଇଥିବା ଏକା। ହଁ, ବ୍ଲାକ୍ ଜୁତାଟିଏ ଆଉ ଯେନ୍ଟାକି ବଢ଼ିଆ ଅଛି। ଆଉ ମୁଇଁ ଏଇଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଉ ଯେନ୍ଟା ବି ଆନସି ମୁଇଁ ପହିଲା ସେଟା ଜ୍ୟୋତ୍ସ୍ନା ହିଁ ୟୁଜ୍ କରିଦେସନ୍। ଦେଖ କେନ୍ତା ପିନ୍ଧିକିରି କେନ୍ତା କରୁଛନ୍ ଯେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ଏତେ ଥିଲା। ଏ ଜୁତା ମଡ଼ାମଡ଼ି କରିକିରି ମୁଇଁ ବୁଲାବୁଲି ଟିକେ କର୍ମି ଯେଉଁ ସେତେବେଲେ ତକ୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you, bye bye.